ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ମହାନଦୀରେ ବିଭିନ୍ନ ଜଳଭଣ୍ଡାର ଓ ପ୍ରକଳ୍ପ ନିର୍ମାଣ କରି ତାର ଗତିରୋଧ କରିଛି ଛତିଶଗଡ଼। ମହାନଦୀ ଜଳକୁ ନେଇ କେନ୍ଦ୍ର ନିକଟରେ ନିଜର ନ୍ୟାଯ୍ୟ ଦାବି ଜଣାଇ ଆସିଛି ଓଡ଼ିଶା। ଓଡ଼ିଶାର ପ୍ରତିବାଦର ସୁଫଳ ମଧ୍ୟ ମିଳିବା ଆରମ୍ଭ ହୋଇଛି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ କରିଛନ୍ତି କେନ୍ଦ୍ର ସରକାର। ତେବେ ବିଜେଡି ଏହାକୁ ନେଇ ତାର ପ୍ରତିବାଦ ଜାରି ରଖିଛି। ଚଳିତ ମାସ 16 ତାରିଖରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ମହାସଂଗ୍ରାମ ଅଭିଯାନ 7 ଦିନରେ ପହଞ୍ଚିଛି। ମହାନଦୀର ବାମପଟେ ଝାରସୁଗୁଡ଼ା ସୁଖାସୋଡ଼ାରେ ଅଭିଯାନର ଶୁଭାରମ୍ଭ କରିଥିଲେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଦିନ ଦକ୍ଷିଣ ପଟେ ମହାନଦୀ ମହାସଂଗ୍ରାମ ଅଭିଯାନ ବରଗଡ଼ ଜିଲ୍ଲା ଚିଖିଲିଠାରେ ଆରମ୍ଭ କରିଥିଲେ ନବୀନ। ମହାନଦୀର ଉଭୟ ପଟେ 1500 କିଲୋମିଟର ବ୍ୟାପୀ ଅଭିଯାନକୁ ଜାରି ରଖିଛି ଶାସକ ବିଜେଡି। ଏହି ଯାତ୍ରା ମହାନଦୀ ଅବବାହିକାର 15 ଜିଲ୍ଲା ଦେଇ 15 ଦିନ ପର୍ଯ୍ୟନ୍ତ ଚାଲିବ। ଆଜି ଅଭିଯାନର ଯାତ୍ରା ପହଞ୍ଚିଛି ପୁରୀ ଜିଲ୍ଲାରେ। ଏହାକୁ ନେଇ ଆଜିର ମୁଦ୍ଦା ମହାନଦୀ ସୁରକ୍ଷା ଅଭିଯାନ। ମହାନଦୀ ସୁରକ୍ଷା ଅଭିଯାନ ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ମନୋଜ ଜେନା, ସଦସ୍ୟ ମହାନଦୀ ବଞ୍ଚାଅ ଆନ୍ଦୋଳନ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଆମ ସହିତ ବ୍ରହ୍ମଗିରିରୁ ସିଧାସଳଖ ଯୋଡ଼ି ହେବେ ଆମ ବରିଷ୍ଠ ସହଯୋଗୀ ଚିତ୍ତରଞ୍ଜନ ମହାନ୍ତି। ଦ୍ୟୁତିକୃଷ୍ଣ ପହି ମଧ୍ୟ ଆଗକୁ ଆମ ସହିତ ଯୋଡ଼ି ହେବେ। ମୁଁ ସିଧାସଳଖ ଆସିବି ଶ୍ରୀଯୁକ୍ତ ଜେନା, ଇଏ ଯେଭଳି ଭାବରେ ମହାନଦୀ ରାଇଟ୍ ଏବଂ ମହାନଦୀ ଲେଫ୍ଟ, ଯେଭଳି ଭାବରେ ଝାରସୁଗୁଡ଼ା, ସେପଟରେ ଦେଖିବେ ଚିଖିଲି, ବରଗଡ଼, ଇଏ ଯେଭଳି ଭାବରେ ଆରମ୍ଭ ହୋଇଛି ମହାସଂଗ୍ରାମ ଅଭିଯାନ ଶାସକ ଦଳର, ବର୍ତ୍ତମାନ ରାଇଟ୍ର ଟିମ୍ ପୁରୀରେ ପହଞ୍ଚି ସାରିଛି। ସେପଟରେ ଲେଫ୍ଟ ଟିମ୍କୁ ଯଦି ଆମେ ଦେଖିବା, ସେ ଯାଜପୁର ହେଇ କେନ୍ଦ୍ରାପଡ଼ା ହେଇକି ଯିବ। କଥା ହେଉଛି, ଇଏ ଅଭିଯାନକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ମହାନଦୀ ସୁରକ୍ଷା ପାଇଁ ରାଜ୍ୟରେ ଯେତେ ପ୍ରକାର ଅଭିଯାନ ଆନ୍ଦୋଳନ କଲେ ମଧ୍ୟ ଏହା ହେଉଛି ସ୍ୱାଗତଯୋଗ୍ୟ।
ଆଜ୍ଞା।
ମହାନଦୀ ସୁରକ୍ଷା ପାଇଁ ଯେତେବେଳେ ରାଜ୍ୟ ସରକାର ପ୍ରଥମ ଦଫାରେ ବି ମହାସଂଗ୍ରାମ କରିଥିଲେ, ଏବେ ଦ୍ୱିତୀୟ ଦଫାରେ କରାଯାଇଛି। କଥା ହେଉଛି ମହାନଦୀକୁ ଆମେ କେମିତି ଦେଖୁଛେ। ମହାନଦୀ ହେଉଛି ଓଡ଼ିଶାର ଜୀବନ ରେଖା ଏବଂ ଆମେ ଯେଉଁ କହୁଛେ ଯେ ଇଏ ହେଉଛି ନଦୀର ଅଧିକାର ନୁହେଁ, ଇଏ ହେଉଛି ମଣିଷର ଜଳ ଅଧିକାର। ମହାନଦୀ ଯଦି କୁ 15ଟି ଆମର ଜିଲ୍ଲା ତା ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭର କରୁଛନ୍ତି, 15ଟି ଜିଲ୍ଲା। ଏବଂ ଏଇ ମହାନଦୀର ସୁରକ୍ଷା ନିଶ୍ଚିତ ରୂପେ ଏଇଥିପାଇଁ ଆବଶ୍ୟକତା, କାରଣ ମହାନଦୀର ଜଳ ଏବଂ ମହାନଦୀ ସହିତ ଯେଉଁମାନେ ଜୀବନ ଜୀବିକା କରିକି ବଞ୍ଚୁଛନ୍ତି ସେମାନଙ୍କର ଗୋଟେ ବି ବଡ଼ କଥା ଏଠି ରହିଛି। ତେଣୁକରି ମୁଁ ଏଇଟାକୁ ଆଜି ଛତିଶଗଡ଼ ଯେଉଁ ବ୍ୟାରେଜ କରିକି ପାଖାପାଖି ଆମେ ଯେଉଁ ଦେଖୁଛେ ମହାନଦୀ ବା ତା ଶାଖା ନଦୀରେ ପାଖାପାଖି 2500ରୁ 3000 ଯେଉଁ ଛୋଟ ମୋଟ ବ୍ୟାରେଜ ଆଉ ଚେକ୍ ଡ୍ୟାମ୍ ଏଗୁଡ଼ାକ ସବୁ କରିକି ଅଟକେଇଛି, ମହାନଦୀର ପାଣିକୁ ଏସବୁ ଅଟକେଇଛି। ୟାକୁ ନେଇକି ତ ମାନେ ବିଭିନ୍ନ ପର୍ଯ୍ୟାୟରେ ଲଢ଼େଇ ଚାଲିଛି। ସରକାର ମଧ୍ୟ ଲଢ଼େଇ ଚାଲିଛନ୍ତି, ମହାନଦୀ ବଚାଅ ଆନ୍ଦୋଳନ ତରଫରୁ ମଧ୍ୟ ଲଢ଼େଇ ଚାଲିଛନ୍ତି। ଯାହା ଆପଣ କହିଲେ, ମହାନଦୀ ବଚାଅ ଆନ୍ଦୋଳନ ପକ୍ଷରୁ ଯେଉଁ ଏନଜିଟିରେ କେସ୍ ମଧ୍ୟ ଫାଇଲ ହେଇକି ତାକୁ ମଧ୍ୟ ଛତିଶଗଡ଼ ସରକାରକୁ
ଭାରତୀୟ ଜନତା ପାର୍ଟି ମଧ୍ୟ ମହାନଦୀ ପାଇଁ କାନ୍ଦୁଛି, ଶାସକ ବିଜେଡି ମଧ୍ୟ ମହାନଦୀ ପାଇଁ କାନ୍ଦୁଛି। କଥା ହେଉଛି, ଇଏ ଯେଭଳି ଭାବରେ ଦ୍ୱିତୀୟ ଦଫାରେ ଶାସକ ବିଜେଡି ଏ ଅଭିଯାନ ଆରମ୍ଭ କରିଛି, ଇଏ କେବଳ ଏକ ରାଜନୈତିକ ପ୍ରସଙ୍ଗ ନା ଆନ୍ତରିକତା ଆପଣ ଦେଖୁଛନ୍ତି?
ମୁଁ ୟାକୁ ରାଜନୈତିକ ପ୍ରସଙ୍ଗ ହେଲେ ମଧ୍ୟ କିଛି ଖରାପ ନୁହେଁ, କାରଣ ମହାନଦୀ ପାଇଁ ଯେତେ ପ୍ରକାର ଯଦି ରାଜନୀତି କରାଯାଏ ଏବଂ ମହାନଦୀର ସୁରକ୍ଷା ପାଇଁ, ମହାନଦୀ କୂଳର ଯେଉଁ ଲୋକମାନଙ୍କର ଜୀବନ ଜୀବିକା ପାଇଁ ଯଦି ଏହାକୁ ବଡ଼ ମୁଦ୍ଦା କରାଯାଏ, ରାଜନୀତି କରାଯାଏ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ ଯଦି ଲଢ଼େଇ କରାଯାଏ, ସେଟା କିଛି ଖରାପ ନୁହେଁ। ତେଣୁକରି କଥା ହେଉଛି ଆନ୍ତରିକତା ରହିବା ଦରକାର, ଯୋଉଟା ଆପଣ ପ୍ରଶ୍ନ କଲେ, ଆନ୍ତରିକତା ରହିବା ଦରକାର। ଇଏ ମହାନଦୀ ମହାସଂଗ୍ରାମ ଇଏ କେବଳ ଭୋଟ ପାଇଁ, ଭୋଟ ସର୍ବସ୍ୱ ସଂଗ୍ରାମ ନ ହଉ, ଇଏ ହେଉଛି ମହାନଦୀର।
ଆଜି ଏଭଳି ସ୍ଥିତି କାହିଁକି ସୃଷ୍ଟି ହେଲା? ଯେତେବେଳେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରୁଥିଲା ସେତେବେଳେ ରାଜ୍ୟ ସରକାର ଜାଣିନଥିଲେ କି? ସେତେବେଳେ ରାଜ୍ୟ ସରକାର ବିଧାନସଭାରେ ମଧ୍ୟ ଉତ୍ତର ରଖୁଥିଲେ ଯେ ଓଡ଼ିଶାରେ କୌଣସି କ୍ଷତି ଘଟିବ ନାହିଁ। ଆଜି ରାଜ୍ୟ ସରକାର କାନ୍ଦୁଛନ୍ତି, ଆଜି ରାଜ୍ୟ ସରକାର ମହାଭିଯାନ ଆରମ୍ଭ କରୁଛନ୍ତି, ଇଏ ହେଉଛି ଦ୍ୱିତୀୟ ଦଫା। ସେପଟେ ଭାରତୀୟ ଜନତା ପାର୍ଟିର ସରକାର ଇଏ ଆଉ ଗୋଟିଏ କଥା କହୁଛି ଯେ କେତେ ପାଣି ସମୁଦ୍ରକୁ ଚାଲିଯାଉଛି ତାର ହିସାବ ରାଜ୍ୟ ସରକାର ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହୁଥିବା ବେଳେ ରାଜ୍ୟ ସରକାର ଗୋଟିଏ କଥା କହୁଛନ୍ତି। ଇଏ ଭିତରେ ଆପଣ ଦେଖୁନାହାନ୍ତି ଯେ କୋଉଠି ନା କୋଉଠି ସାଧାରଣ କୃଷକ ଯେଉଁମାନେ ପାଣି ଉପରେ ନିର୍ଭର କରୁଛନ୍ତି, ଓଡ଼ିଶାର ଅଧିବାସୀ ହିଁ ବଳି ପଡୁଛନ୍ତି?
ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ମହାନଦୀ ପାଇଁ ସାଧାରଣ ଲୋକ ୟା ଉପରେ ପୁରା ନିର୍ଭର କରୁଛନ୍ତି, କୃଷକ ନିର୍ଭର କରୁଛନ୍ତି, ଧୀବର ନିର୍ଭର କରୁଛନ୍ତି ଏବଂ ବିଭିନ୍ନ ଛୋଟ ବଡ଼ ଶିଳ୍ପ ମଧ୍ୟ ୟା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ମହାନଦୀର ଯେତେବେଳେ ଆମେ କଥା କହୁଛେ, ଯେତେବେଳେ ମହାନଦୀର ଆସୁଛି, ହୀରାକୁଦ ଡ୍ୟାମ୍ କଥା କହୁଛେ, ଇଏ ଯୋଉ ହୀରାକୁଦ ଡ୍ୟାମ୍ ହେଲା, ଇଏ କ'ଣ ପାଇଁ ହେଇଥିଲା? ଇଏ ହଉଛି ମୁଖ୍ୟତଃ ହଉଛି ଚାଷୀମାନଙ୍କୁ ଜଳ ଦେବା ପାଇଁ ହେଇଥିଲା। ପ୍ରଥମ ପ୍ରାୟୋରିଟି ଚାଷୀମାନଙ୍କୁ ଜଳ ଦେବେ, ତାପରେ ଇଲେକ୍ଟ୍ରିସିଟି ଆପଣ କୁହନ୍ତୁ, ଯାହା କରନ୍ତୁ।
ତାପରେ ବନ୍ୟା ନିୟନ୍ତ୍ରଣ ହେବ।
କିନ୍ତୁ କଥା ହେଲା, ଦେଖା ହେଲା ଯେ ଏଠି ଓଡ଼ିଶା ସରକାର ମଧ୍ୟ ମହାନଦୀ ତଳିଆରେ, ହୀରାକୁଦ ଡ୍ୟାମ୍ ତଳିଆରେ ମଧ୍ୟ ଶିଳ୍ପମାନଙ୍କୁ ମଧ୍ୟ ସେଥିରୁ ଜଳ ନେବା ପାଇଁ ଖୋଲା ଛାଡ଼ି ଦେଇଛନ୍ତି। ଏବଂ ତା ଉପର ମୁଣ୍ଡରେ ଯେତେବେଳେ ଓଡ଼ିଶାକୁ ପାଖାପାଖି 29ଟି ଯେତେବେଳେ ଏମ୍ଓୟୁ ସାଇନ୍ ହେଇଥିଲା, ଏ ଯେଉଁମାନେ ମେନଲି ହେଉଛି ଯୋଉ ତାପଜ ବିଦ୍ୟୁତ କରିବେ, ସେମାନେ ମଧ୍ୟ ଦେଖିଲେ ଯେ ଏଠୁ ଉପରକୁ ପଳେଇ ଯାଇକି ସେଠି ମଧ୍ୟ ତାଙ୍କର ମହାନଦୀ ଉପର ମୁଣ୍ଡରେ ସେମାନେ ମଧ୍ୟ ସେଟା ହେଉଛି ତାଙ୍କର ପାୱାର ପ୍ଲାଣ୍ଟ କଲେ। ତ କଥା ହେଉଛି ଯେ ସବୁ ପ୍ରକାର ଯୋଉ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ସରକାର ଯେତେ ଶିଳ୍ପମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ଶିଳ୍ପପତିମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ସେତେ କୃଷକମାନଙ୍କୁ ପ୍ରାଧାନ୍ୟ ଦେଇନାହାନ୍ତି। ଇଏ ତ ନିଶ୍ଚିତ ରୂପେ ଏକ ଐତିହାସିକ ଭୁଲ ମୁଁ କହିବି ଯେ ଓଡ଼ିଶା ସରକାର ମଧ୍ୟ ହେଉଛି ପୁରା ଶୋଇ ପଡ଼ିଥିଲେ। ଯେତେବେଳେ ମହାନଦୀ କଥା ମାନେ ଆସୁଥିଲା, ସେତେବେଳେ ମଧ୍ୟ ଆପଣମାନେ ବି ଜାଣିଥିବେ ଯେ ସଚିବ, ଜଳସମ୍ପଦ ସଚିବ ମଧ୍ୟ କହିଥିଲେ 100ଟି ଭଳି ବ୍ୟାରେଜ ହେଲେ ବି ଆମର କିଛି ଯାଏ ଆସେ ନାହିଁ। ତ ଓଡ଼ିଶାକୁ ମଧ୍ୟ ଆମେ ମଧ୍ୟ ସେ ପ୍ରଶ୍ନ କରୁଛୁ, ଯେଭଳି କେନ୍ଦ୍ର ସରକାରଙ୍କୁ ମଧ୍ୟ କହୁଛୁ ଯେ ଛତିଶଗଡ଼ ଯୋଉ ଇଲିଗାଲ ବର୍ତ୍ତମାନ ବ୍ୟାରେଜ କରି ଚାଲିଛି, ତାପରେ ଟ୍ରିବ୍ୟୁନାଲ ମଧ୍ୟ ହେଇଛି।
ପ୍ରଥମେ ବ୍ୟାରେଜକୁ ବନ୍ଦ କରାଯାଉ।
ବ୍ୟାରେଜକୁ ଯୋଉ ଇଲିଗାଲ କନଷ୍ଟ୍ରକ୍ସନ ହେଇଛି, ବ୍ୟାରେଜକୁ ବନ୍ଦ କରିବା ଦରକାର। ତାପରେ ପ୍ରଧାନମନ୍ତ୍ରୀଙ୍କ ଆମେ ହସ୍ତକ୍ଷେପ ଲୋଡୁଛୁ। ଏବଂ ତା ସହିତ ଓଡ଼ିଶା ସରକାର ମଧ୍ୟ ଯୋଉ ଐତିହାସିକ ଭୁଲ କରିଛନ୍ତି ଯେ ଏଠି ମଧ୍ୟ ଯେତେ ଭାଗ ଜଳ ଏଠୁ ପାଖାପାଖି ସମୁଦ୍ରକୁ ପଳାଉଛି, ପାଖାପାଖି କହୁଛନ୍ତି 53 ଭାଗ ଜଳ ସମୁଦ୍ରକୁ ତାକୁ ମଧ୍ୟ ସଂଗ୍ରହ କରିବା ସରକାର ମଧ୍ୟ ବିଫଳ ହେଇଛନ୍ତି।
ତାକୁ ସଂରକ୍ଷଣ କରିବାର କୌଣସି ଯୋଜନା
ତେଣୁ ଆଜି ସରକାର ଚେତିଛନ୍ତି, ଖାସ କରି ଶାସକ ଦଳ ଚେତିଛନ୍ତି ଯେତେବେଳେ ମହାନଦୀର ସୁରକ୍ଷା ପାଇଁ, ମୁଁ ସ୍ୱାଗତ କରୁଛି। କିନ୍ତୁ ଏଇ ସଂଗ୍ରାମଟା ଏମିତି ହବା ଦରକାର ଯେ ବର୍ତ୍ତମାନ କଲମା ଗେଟ୍ ବନ୍ଦ ଅଛି, ପାଣି ଆସୁନି, କଲମା ଗେଟ୍ କେମିତି ଖୋଲାଯିବ, ସରକାର ସେ ପ୍ରତିବଦ୍ଧତା ଦେଖିବା ଦରକାର। ଏବଂ ମୁଁ କହିବି ଯେ କେନ୍ଦ୍ର ସରକାର ବିରୁଦ୍ଧରେ ଆପଣ ଲଢେଇ କରନ୍ତୁ, ଯାହା କରନ୍ତୁ, କିନ୍ତୁ ଡାଇଲଗ ହଉ। ପ୍ରଧାନମନ୍ତ୍ରୀ ଆସୁଛନ୍ତି।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯାହା ପ୍ରତିକ୍ରିୟା ରହୁଛି, ଶାସକ ବିଜେଡିର ଯାହା ପ୍ରତିକ୍ରିୟା ରହୁଛି, ମହାନଦୀ ବଞ୍ଚାଅ ଆନ୍ଦୋଳନର ଜଣେ ସଦସ୍ୟ ହିସାବରେ ଶ୍ରୀଯୁକ୍ତ ମନୋଜ ଜେନା ବର୍ତ୍ତମାନ କଣ ଭାବୁଛନ୍ତି ଯେ ବ୍ୟାରେଜକୁ ପ୍ରଥମେ ବନ୍ଦ କରାଯାଉ, କଲମା ଗେଟ୍କୁ ଖୋଲାଯାଉ, ନା ଆପଣଙ୍କର ପ୍ରତିକ୍ରିୟା କଣ ରହିବ? ବର୍ତ୍ତମାନ ସ୍ଥିତିରେ କଣ କରାଯିବାର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିଛି?
ପ୍ରଥମେ ଯୋଉ ଇଲିଗାଲ କନଷ୍ଟ୍ରକ୍ସନ ଏବେ ଚାଲିଛି ତାକୁ ବନ୍ଦ କରାଯାଉ ଟ୍ରାଇବୁନାଲ ହେଇଗଲା ପରେ। ଏବଂ କାଲି ମଧ୍ୟ ଆମେ ପ୍ରେସ୍ କନଫରେନ୍ସ କରିଥିଲୁ, ଲୟର୍ସ ଆସୋସିଏସନ ସହିତ କରିଥିଲୁ ଏବଂ ଲୟର୍ସ ଆସୋସିଏସନ ଏବଂ ମହାନଦୀ ବଚାଓ ଆନ୍ଦୋଳନ ଡିମାଣ୍ଡ କରିଛି ଯେ ଟ୍ରାଇବୁନାଲକୁ କେତେ ଫାଷ୍ଟ କାମ କରାଯାଉ, କାରଣ ଟ୍ରାଇବୁନାଲ ପ୍ରଥମ ଫେଜରେ 3 ବର୍ଷ ଏବଂ ତାପରେ 2 ବର୍ଷ, ଏମିତି 5 ବର୍ଷ ଟ୍ରାଇବୁନାଲ ଲାଗିବ। 5 ବର୍ଷ ଭିତରେ ଛତିଶଗଡ଼ ସରକାର ଯଦି ସବୁ ବ୍ୟାରେଜ ଗୁଡାକୁ କରିଦିଅନ୍ତି, ତାହେଲେ ଆହୁରି ମଧ୍ୟ ମହାନଦୀ ଫ୍ଲୋ ପାଇଁ ଗୋଟେ ଧକ୍କା ଲାଗିବ। ସେଥିପାଇଁ ଇମିଡିଏଟ୍ ଟ୍ରାଇବୁନାଲକୁ କାର୍ଯ୍ୟକାରୀ କରିକି ଇଲିଗାଲ କନଷ୍ଟ୍ରକ୍ସନକୁ ବନ୍ଦ କରନ୍ତୁ ଏବଂ କଲମା ଗେଟ୍କୁ ମଧ୍ୟ ତୁରନ୍ତ ଖୋଲନ୍ତୁ। ସେଥିପାଇଁ ଆମେ 29 ତାରିଖ ଦିନ ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ କରୁଛୁ। ତାପରେ 30 ତାରିଖ ଦିନ ଆମେ କଲମା ସତ୍ୟାଗ୍ରହ ମଧ୍ୟ ସେଠି ଯାଇକି ଆମେ ଲଖନପୁର ପାଖରେ କଲମା ସତ୍ୟାଗ୍ରହ ମଧ୍ୟ କରିବାକୁ ଯାଉଛୁ ଏବଂ ଛତିଶଗଡ଼ ସରକାରଙ୍କୁ ମଧ୍ୟ ଆମେ ସତ୍ୟାଗ୍ରହ ମାଧ୍ୟମରେ ଆମେ ଦାବି କରିବୁ ଯେ କଲମା ଗେଟ୍କୁ ତୁରନ୍ତ ଖୋଲନ୍ତୁ। ମହାନଦୀ ବର୍ତ୍ତମାନ ଶୁଖିଗଲାଣି, ଆପଣମାନେ ଦେଖୁଥିବେ ନିଜେ ମଧ୍ୟ ସୁକାସଡ଼ାରେ ମଧ୍ୟ ମୁଖ୍ୟମନ୍ତ୍ରୀ ବାଲିରେ ମଧ୍ୟ ତାଙ୍କର ଅଭିଯାନ ଆରମ୍ଭ କଲେ। ତେଣୁ ମହାନଦୀ କମ୍ପ୍ଲିଟ୍ ଡ୍ରାଏ ହେଇଗଲାଣି। ତେଣୁ ବେଳ ଥାଉଁ ଉଭୟ ସରକାରଙ୍କୁ ଗୋଟେ ଅନୁକୂଳ ବାତାବରଣ ଭିତରେ ଏ ଆଲୋଚନା କରିବା ଦରକାର। ଖାଲି ଲଢେଇ କଲେ ହବନି, ଲଢେଇ ସହିତ ମଧ୍ୟ ଆଲୋଚନା, ଡାଇଲଗ ହବା ଦରକାର, ତାର ସମାଧାନର ବାଟ ଖୋଲିବା ଦରକାର। ତେଣୁ ଗୋଟେ ବାଟ ହେଉଛି ଜୁଡିସିଆଲରେ ଆମେ କରିଛୁ ଯେ ଜୁଡିସିଆଲ ଟ୍ରିବ୍ୟୁନାଲ ହେଇଛି, ତାକୁ ମଧ୍ୟ କେମିତି ଆକ୍ଟିଭେଟ୍ କରାଯାଉ। ସେକେଣ୍ଡ ହେଉଛି ରାଜ୍ୟ ସରକାର ସେ ପ୍ରତିବଦ୍ଧତା ଦେଖାନ୍ତୁ। ଯଦି ରାଜ୍ୟ ସରକାର ବିଭିନ୍ନ ଦାବି ନେଇକି ପ୍ରଧାନମନ୍ତ୍ରୀ ପାଖକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ମହାନଦୀ ନେଇକି ଗୋଟେ ସ୍ପେଶାଲ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ, ତାକୁ କେମିତି ସମାଧାନ ହେଇପାରିବ। ଏଇଟା ହେଉଛି ଆମର କହିବା।
ଆଜ୍ଞା, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି? ଯଦିଓ ଟ୍ରାଇବୁନାଲ ଗଠନ ହେବ ଏବଂ ସେଥିରେ କଣ ନିର୍ଯାସ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ, କିନ୍ତୁ ଏ ପରିସ୍ଥିତିରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ଶ୍ରୀଯୁକ୍ତ ମନୋଜ ଜେନା କେମିତି ଦେଖନ୍ତି?
କେନ୍ଦ୍ର ସରକାର ଦେଖନ୍ତୁ, ଅତୀତରେ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ବହୁତ ଆଲୋଚନା କରି ମଧ୍ୟ ତା ବିଫଳ ହେଲା। ତାପରେ ଟ୍ରାଇବୁନାଲ ପାଇଁ ମଧ୍ୟ କେନ୍ଦ୍ର ସରକାର ଯେତିକି ଆନ୍ତରିକତା ଦେଖିବା କଥା ସେତିକି ମଧ୍ୟ ଦେଖେଇଲେନି। ଯାଉ, ଧନ୍ୟବାଦ ସୁପ୍ରିମକୋର୍ଟକୁ, ସୁପ୍ରିମକୋର୍ଟ ୟା ଉପରେ ଇଣ୍ଟରଫିୟର କରିକି ଟ୍ରାଇବୁନାଲ ମଧ୍ୟ ଗଠନ ହେଲା।
ଏଇ ପରିସ୍ଥିତିରେ କେନ୍ଦ୍ରର ଦାୟିତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଯେହେତୁ ଏଇଟା ଦୁଇ ରାଜ୍ୟର ବିବାଦ, ଏଠି ଆମେ ଦେଖିବାନି ଯେ କୋଉ ସରକାର ଅଛି କୋଉ ରାଜ୍ୟରେ, ଏଠି ଆମେ ଦେଖିବାନି। ଇଏ ଦୁଇ ରାଜ୍ୟର ବିବାଦ ଏବଂ ଖାସ କରି ଏ ଜୀବନ ଜୀବିକାର କଥା, ଏଠି ଲୋକଙ୍କର କଥା ଏବଂ ପାଣିର ଅଧିକାର ସମସ୍ତଙ୍କର ଅଛି, ଜଳର ଅଧିକାର ସମସ୍ତଙ୍କର ଅଛି। ସେଥିପାଇଁ ଏଠି କେନ୍ଦ୍ର ସରକାର ମଧ୍ୟ ସେତିକି ଆନ୍ତରିକତା ସହିତ ନେବା ଦରକାର। ଏବେ ମଝିରେ ଆପଣ ଗୋଟେ ଷ୍ଟେଟମେଣ୍ଟ ଶୁଣିଥିବେ, ଜଳ ସମ୍ପଦ ମନ୍ତ୍ରୀ ନୀତିନ ଗଡ଼କରୀ ହେଲେ ଉମା ଭାରତୀଙ୍କ ପରେ ସେ କହିଥିଲେ ଯେ ମୁଁ ୟାକୁ ଆଲୋଚନା କରିକି ୟାକୁ ସମାଧାନ କରିଦେବି। ତେଣୁକରି ଏଠି ମୁଁ କହିବି କେନ୍ଦ୍ର ସେ ଜଳ ସମ୍ପଦ ମନ୍ତ୍ରୀ ହୁଅନ୍ତୁ ବା ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବସେଇକି, ଏବେ ଜଳ ସମ୍ପଦ ମନ୍ତ୍ରୀ ବସେଇକି ଏହାର ଗୋଟେ ସମାଧାନ ବାହାର କରନ୍ତୁ ଯେ ଆଟଲିଷ୍ଟ ଲୋକମାନେ ଜଳରୁ ବଞ୍ଚିତ ନ ହୁଅନ୍ତୁ। ଏବଂ ଆଉ ଗୋଟେ କଥା ହେଉଛି, ଖାଲି ଆମେ ବି କହୁଛୁ ଯେ ମହାନଦୀ ପାଣି, ଆମେ ରିଭରର ନଦୀର ସୁରକ୍ଷା କଥା ସହିତ ନଦୀର ଜୀବନର କଥା ମଧ୍ୟ ଆମେ କହୁଛୁ। ମହାନଦୀ ବଚାଓ ଆନ୍ଦୋଳନ ନଦୀର ଜୀବନର କଥା ରହୁଛି ଯେ ନଦୀ କେମିତି ଇ ଫ୍ଲୋ ହେଇପାରିବ, ଜୈବ ବିବିଧତା କେମିତି ସୁରକ୍ଷିତ ହେଇପାରିବ, ମାନେ ନଦୀ କୂଳରେ ବଞ୍ଚୁଥିବା ଯେଉଁମାନେ ବିଭିନ୍ନ ଚାଷ କରି ହଉ, ବିଭିନ୍ନ ଜୀବନ ଜୀବିକା, ସେମାନେ କେମିତି ସୁରକ୍ଷିତ ରହିପାରିବେ।
ତାପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ମୁଁ ଆପଣ ଟିକେ ଅଟକେଇବି ଶ୍ରୀଯୁକ୍ତ ମନୋଜ ଜେନା। ଆମ ସହିତ ବ୍ରହ୍ମଗିରି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କ'ଣ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏଇ ଯୋଉ ଟିମ୍ ବର୍ତ୍ତମାନ ପୁରୀରେ ପହଞ୍ଚିବା କଥା, ଏ ନେଇ କ'ଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ?
ନାଇଁ, ଦେଖନ୍ତୁ ବିକ୍ରମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ମହାନଦୀ ବଞ୍ଚାଅ ଅଭିଯାନ ଆଜି ବ୍ରହ୍ମଗିରିରୁ ଆରମ୍ଭ ହୋଇଛି। କାରଣ ଚିଲିକା ବଞ୍ଚାଅ, ତା ସହିତ ଭାର୍ଗବୀ ନଦୀକୁ ମଧ୍ୟ ବଞ୍ଚାଅ, କାରଣ ଯେତେ ମହାନଦୀରୁ ସବୁ ଶାଖା ନଦୀ ବାହାରିଛି, ସମସ୍ତ ଉପନଦୀ ଗୁଡ଼ିକ ଶୁଖିଲା ପଡ଼ିଛି। ସେଥିପାଇଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ଟାଣୁଆ ନେତା ସଞ୍ଜୟ ଦାସ ବର୍ମାଙ୍କ ତତ୍ତ୍ୱାବଧାନରେ ଏଠି ଗୋଟେ ବିରାଟ ରାଲି ବାହାରିଛି ସାତପଡ଼ାରୁ, ଯାହାକି ଏବେ ବର୍ତ୍ତମାନ ପଣସପଦାରେ ପହଞ୍ଚିଛି। ଯେତିକି ସୂଚନା ଆସୁଛି ପଣସପଦାରେ ପହଞ୍ଚିଛି ଏବଂ ପଣସପଦାରେ ପହଞ୍ଚିବା ସମୟରେ ପାଖାପାଖି 6000ରୁ ଉର୍ଦ୍ଧ୍ୱ ଲୋକ ତାଙ୍କ ସହିତ ଯୋଡ଼ି ଯାଇଛନ୍ତି ଏବଂ ସଞ୍ଜୟ ଦାସ ବର୍ମାଙ୍କ ସହିତ ଅଛନ୍ତି ମନ୍ତ୍ରୀ ମହେଶ୍ୱର ମହାନ୍ତି ଅଛନ୍ତି, ତା ସହିତ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି ଏବଂ ସମୀରଞ୍ଜନ ପଟ୍ଟନାୟକ ଅଛନ୍ତି, ପ୍ରଦୀପ ମହାରଥୀ ଅଛନ୍ତି, ଅନେକ ଟାଣୁଆ ନେତା ଅଛନ୍ତି ସେ ରାଲିରେ, ଯେଉଁଥିରେ କୁହାଯାଉଛି ପାଖାପାଖି 6000 ବ୍ୟକ୍ତି, 6000 କର୍ମୀ ବିଜେଡିର ସମସ୍ତେ ସାମିଲ ହେଇଛନ୍ତି। ଆବାଳ ବୃଦ୍ଧ ବନିତା ସେଥିରେ ସାମିଲ ହେଇଥିବାର ମଧ୍ୟ ସୂଚନା ଆସୁଛି ଏବଂ ସିଧାସଳଖ ସେ ରାଲି ପହଞ୍ଚିବ ଏଠି ବ୍ରହ୍ମଗିରି ଯୋଉ ଢାବା ଛକ ଅଛି, ଏଠାରେ ଗୋଟେ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଛି। ସେ ସଭାରେ ସେ ଉଦ୍ବୋଧନ ଦେବେ ଏବଂ କିଭଳି ଭାବରେ ଯୋଉ ମହାନଦୀକୁ ନେଇ ବର୍ତ୍ତମାନ ଯୋଉ ବିଜେଡିର ରାଜନୀତି ଏବଂ ବିଜେପି ରାଜନୀତି ଏ ଉଭୟ ଯୋଉ ଉଭୟ ବର୍ଗ ଉପରେ ଯୋଉ ଦୋଷାରୋପ କରୁଛନ୍ତି ତାକୁ ପରିଷ୍କାର କରାଯିବା ଏବଂ ଚିଲିକା ବଞ୍ଚାଅ ଏବଂ ତା ସହିତ ମହାନଦୀ ବଞ୍ଚାଅ, ତା ସହିତ ଭାର୍ଗବୀ ଯୋଉ ଉପନଦୀ ଅଛି ତାକୁ ବଞ୍ଚାଅ, ଏହି ପରିପ୍ରେକ୍ଷୀରେ କିଛି ଉଦ୍ବୋଧନ ଦେବେ। ଏବଂ ଆମ ସହିତ ମଧ୍ୟ କିଛି ଅଛନ୍ତି ବିଜେଡିର କର୍ମୀ, ତାଙ୍କ ସହିତ ସିଧାସଳଖ କଥା ହେବା, କେତେବେଳେ ଆୟୋଜନ କରାଯିବ, କଣ ରହିବ ଆଭିମୁଖ୍ୟ, କୋଉ କୋଉମାନେ ଅଛନ୍ତି, ଆପଣମାନେ ଏଠି ଅପେକ୍ଷାରତ, କଣ କହିବେ ଆପଣ?
ମହାନଦୀ ଆମ ଓଡ଼ିଶାର ହେଉଛି ମାନେ ଜୀବନ। ଏହା ଦେହରେ ଯେଉଁ ଛତିଶଗଡ଼ରେ ସବୁ ବନ୍ଧ କରିବାକୁ ପାଣିକୁ ଅଟକା ଯାଉଛି, ତା ଫଳରେ ପାଣି ଆସିପାରିବନି, ବହୁତ ଜୈବିକ ଜିନିଷ ସବୁ ନଷ୍ଟ ହେଇଯିବ। ଚିଲିକା ତାର ପୂର୍ବ ଇଏ କିଛି ରହିବ ନାହିଁ, ଆଉ ଚିଲିକା ଶୁଖିଯିବ, ଆଉ ଆମର ଯେତେ ନଦୀ ତା ଦେହରୁ ପାଣି ବି ଆମେ ପାଇବୁନି କି ଫସଲ କିଛି ହବନି। ତେଣୁ ଅଚିରେ ଆମ ଅଞ୍ଚଳ ମରୁଭୂମିରେ ପରିଣତ ହେବ, ଯେଉଁ ପ୍ରକାର ଅବସ୍ଥା ବର୍ତ୍ତମାନ। ତେଣୁ
ଭାବରେ ଇଏ ହେଉଛି ଉଦ୍ବେଗଜନକ କଥା, କାରଣ ମରୁଭୂମି ପାଲଟି ଯିବ ବ୍ରହ୍ମଗିରି ଅଞ୍ଚଳ। ସେଥିପାଇଁ ବୋଧହୁଏ ପ୍ରତ୍ୟେକ ଗ୍ରାମରୁ ପ୍ରତ୍ୟେକ ବ୍ୟକ୍ତି ଏ ରାଲିରେ ସାମିଲ ହୋଇଛନ୍ତି। ଏ ଆମ ସହିତ ଆହୁରି ବି କିଛି କିଛି ବ୍ୟକ୍ତି ଅଛନ୍ତି, ଏ କଣ କହିବେ, ବର୍ତ୍ତମାନ ଭାର୍ଗବୀ ନଦୀରେ ଜଳ ଅଛି ନା ନାହିଁ? ଯୋଉ ଏଇ ସମୟରେ ପଟୁ ଜମିରେ ଚାଷ ହେବା କଥା, ପଟୁ ଜମିରେ ରବି ଫସଲ ହେବା କଥା, ତାକୁ ବର୍ତ୍ତମାନ କିଭଳି ଆପଣ ନଜର ଦେଖୁଛନ୍ତି? ଭାର୍ଗବୀ ନଦୀରେ ପାଣି ଅଛି ନା ନାହିଁ? ଯେହେତୁ ମହାନଦୀ ଉପର ମୁଣ୍ଡରେ ଶୁଖିଲା ପଡ଼ିଛି, ଆପଣ ଏପଟେ ପାଣି ପାଉଛନ୍ତି ନା ନାହିଁ?
ବର୍ତ୍ତମାନ ସବୁ ଶୁଖିଲା ହେଇକିରି ପଡ଼ିଛି। ଆଉ ଯଦି ଆମର ଛତିଶଗଡ଼ର ସରକାର ପାଣି ବନ୍ଦ କରିଦିଅନ୍ତି, 75% ଚାଷକୁ ନିର୍ଭର କରି ଚଳନ୍ତି, ସମସ୍ତେ ହା ହୁତାଶରେ ମରିଯିବେ। ତେଣୁ ଆମେ ସମସ୍ତେ 7000ରୁ 10,000 ଲୋକ ଏକତ୍ରିତ ହୋଇ ସଞ୍ଜୟ ଦାସ ବର୍ମା ସହିତ ଯୋଗ ଦେଇଛୁ, କେମିତି ଆମର ଏ କର୍ତ୍ତବ୍ୟଟା ନିଶ୍ଚିନ୍ତ କରାଯାଉ। ଆଜି ଏହି ରାଲିରେ ଆମେ ସମସ୍ତେ ସହଯୋଗ କରୁଛୁ।
ନିଶ୍ଚିତ ଭାବରେ ବିକ୍ରମ, ରାଲିରେ ସମସ୍ତେ ସହଯୋଗ କରିବେ ବୋଲି କହୁଛନ୍ତି, କାରଣ ଯାହା ସୂଚନା ଦଉଥିଲେ ଯଦି ସେପଟେ ପାଣି ବନ୍ଦ ହେଇଯାଏ ନିଶ୍ଚିତ ଭାବରେ ମରୁଭୂମି ପାଲଟି ଯିବ ବ୍ରହ୍ମଗିରି ଅଞ୍ଚଳ, କାରଣ ଉପନଦୀ ଗୁଡ଼ିକ ଯାହା ଅଛି ଏଠି।
ରବି ଫସଲ ଉପରେ ନିର୍ଭରଶୀଳ ଭାର୍ଗବୀ ନଦୀ ଉପରେ, କାରଣ ନଦୀ ପଠା ଶୁଖିଲା, ନଦୀ ଶୁଖିଲା, କାରଣ ଉପର ମୁଣ୍ଡରେ ପାଣି ନାହିଁ, ଭାର୍ଗବୀରେ ଆସିବ ପାଣି କୋଉଠୁ? ସେପଟେ ଚିଲିକା ମଧ୍ୟ ଶୁଖିଯିବ। କାରଣ ଏଇଥିପାଇଁ ସାଧାରଣ ଲୋକ
ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ନେଇ ସିଧାସଳଖ ସାଧାରଣ ଲୋକଙ୍କୁ ବିଜୁ ଜନତା ଦଳ ଯୋଡୁଛି ଏବଂ ଆଜି ଯେଭଳି ଭାବରେ ବ୍ରହ୍ମଗିରିରୁ ଏକ ଅଭିଯାନ ଆରମ୍ଭ କରିଛନ୍ତି ସଞ୍ଜୟ ଦାସବର୍ମା, ମହେଶ୍ୱର ମହାନ୍ତି ମଧ୍ୟ ସେ ଜାଗାରେ ଉପସ୍ଥିତ ରହିବେ, ପ୍ରଦୀପ ମହାରଥୀ ମଧ୍ୟ ସେ ଜାଗାରେ ଉପସ୍ଥିତ ରହିବେ ଏବଂ ଯେଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ସେ ଜାଗାରେ ଉପସ୍ଥିତ ରହିବେ। ଯେଭଳି ଭାବରେ ଇଏ ଏକ ଅଭିଯାନ ଆରମ୍ଭ ହେଉଛି, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ଏଥିରେ ବିଜୁ ଜନତା ଦଳ ଯୋଡୁଛି ଏବଂ କୋଉଠି ନା କୋଉଠି ମହାନଦୀ ବଞ୍ଚାଅ ଅଭିଯାନକୁ ଜୋରଦାର କରିବା ପାଇଁ ଚେଷ୍ଟା କରୁଛି ବିଜୁ ଜନତା ଦଳ। ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଏ ଚର୍ଚ୍ଚା ଆଲୋଚନାକୁ ପୁଣି ଥରେ ଫେରିବା।